କଣ ପାଇଁ କାହିଁକି ପାଠ ଲେଖିବି ବେକାରଟାରେ? ମାନସ ଗୋଟେ ପୁଅଟେ ପଢୁଥିଲା ତ।
ପଛରେ ସେ ବସିଥିଲା। ମୁଁ କହିଲା, ମୁଁ ତାକୁ ଦେଖାହେଲା, ମୁଁ ବସିଲା, ମୁଁ କହିଲି, ମୁଁ ହାତ ଯେତିକି ଯେତିକି ଅଛି ସେତିକି।
ବରା କଣା କରିବ ମାନେ।
ବଢିଆ ଆଉ।
ଭଲ ସେ।
ସମସ୍ତେ ଖାଇଦେବେ, ମୁଁ ସେ ପଚାରୁନା, ମୁଁ କେବେ ଖାଇନି।
ଏମିତି ତେଲଟା ଫିଟିଗଲେ ଚାରିଆଡ଼େ ହେଇଯିବ।
ଏଇ ଡିସେମ୍ବର 26 ଯାଇଥିଲୁ, ସେତେବେଳେ ଥିଲା ସେ ଗଲୁ, ନାନୀ, ମୁଁ ସବୁ ରବି ଫବି ଯାଇଥିଲୁ। ତାପରେ ଆମେ ସେଠି ଭିତରେ ରେଷ୍ଟ ନେଉଛନ୍ତି, ସେଠି ଗଲୁ। ସେଠି ସମସ୍ତେ କଣ କଲେ, କହିଲେ ଖାଇବେ ଚାଉମିନ, ପନିର ଖାଇଲା, ପନିର ସମସ୍ତେ। ମତେ ଗୋଟେ ଯେତେ ମନା କଲେ ମାନିଲେନି। ଆଣିକି ଗୋଟେ ଖାଇବା।
ବରା କାହିଁକି କଲୁ? ଫୋନ୍ କରି କହିବି, ବାହାରେ ଯାଉଛି, ଖାଇକି ଆସିବି। ଖାନା ଯିବନି, ଆମେ କେତେବେଳେ ପହଞ୍ଚିବୁ ନାହିଁ ଆଉ। କେତେ ଦିନ ମଗୁଥିଲେ, ଆଜି ସାରନ୍ତାନି ଚଲେଇ। ମୋର ସେଇ ଏଥର ଧନିଆ ଚଟଣି ଆମର ଖିଆଲ ନାହିଁ ଲୋ, ଫ୍ରିଜରେ ଯୋଉ ରଖିବୁ ବୋଲି ଖିଆଲ ନାହିଁ, ଛତି ମାରିଯାଇଛି। ତାର ବନେଇବ ମାଉସୀ ଖାବେ। Copy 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 copy. ମୁଁ ଟୁଟୁଲ ଘରେ କରୁଛି, ତୁ ଏମିତି ଆଉ